ଧନୁଯାତ୍ରାରେ ଏଥର ବନ୍ଦ ହେବ ଜମି ଦଲାଲି, ଦରଦାମରେ ହେବ ତାରତମ୍ୟ। ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ମିନାବଜାର। ମାତ୍ର ଏହି ମିନାବଜାର ସାଧାରଣ ଲୋକଙ୍କୁ ଖୁସି ଦେବା ପରିବର୍ତ୍ତେ ଶୋଷଣର ପେଣ୍ଠ ହୋଇଛି। ପ୍ରତିବର୍ଷ ଯାତ୍ରା ସମୟରେ ସାଧାରଣ ଦର୍ଶକଟିଏ କିଛି ବୁଲାବୁଲି କରିବାକୁ ବା ଖାଇବାକୁ ଚାହୁଁଥିଲେ ମଧ୍ୟ ଚଢ଼ା ଦାମରେ ସବୁ ଉପଲବ୍ଧ ହେଉଥିବା ଯୋଗୁଁ ସାଧାରଣ ଦର୍ଶକଟିଏ ପାଇଁ ଏହା ଶୋଷଣର ଯାତ୍ରା ପାଲଟିଛି। କିଛି ବର୍ଷ ଧରି ଚାଲିଥିବା ଏହି କାରବାରକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଠୋସ୍ ପଦକ୍ଷେପ ନେଇଛି। ଯାତ୍ରା ପଡ଼ିଆ ପାଇଁ ହେଉଥିବା ଟେଣ୍ଡରକୁ ମଧ୍ୟସ୍ଥିମାନଙ୍କ ଦ୍ୱାରା ନ କରାଇ ପ୍ରଶାସନ ନିଜେ ସମ୍ପୃକ୍ତ ବେପାରୀମାନଙ୍କୁ ଲିଜ୍ ଦେବ।
ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ବୈଠକରେ ନିଷ୍ପତ୍ତି ହେବ ଯେ ଅଧିକ କିପରି ବ୍ୟବସ୍ଥିତ କରାଯାଇପାରିବ, ସୁଲଭ ମୂଲ୍ୟରେ କିପରି ବ୍ୟବସାୟୀମାନେ ଜାଗା ପାଇବେ ଏବଂ ଖାଉଟିମାନେ ସୁଲଭ ମୂଲ୍ୟରେ ତାଙ୍କର ଦ୍ରବ୍ୟ ପାଇପାରିବେ, ସେବା ପାଇପାରିବେ। ବିଭିନ୍ନ ଆମୋଦ ପ୍ରମୋଦର ଜିନିଷ, ସେଟା ଲେହେଟି ଠାରୁ ଆରମ୍ଭ କରିକିରି ବିଭିନ୍ନ ଯେଉଁ ଆମୋଦ ପ୍ରମୋଦ ଜିନିଷ ରହିଛି, ତାହା କିପରି ସୁଲଭ ମୂଲ୍ୟରେ ପାଇବେ, ସେ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିକୁ ଦାୟିତ୍ୱ ଦିଆଯାଇଛି।
ଏହାଦ୍ୱାରା ଟେଣ୍ଡରରେ ମଧ୍ୟସ୍ଥି ରାଜ ବନ୍ଦ ହେବା ସହ ଦାମରେ ତାରତମ୍ୟ ରହିବ ନାହିଁ ଏବଂ ସାଧାରଣ ଦର୍ଶକଟିଏ ଠିକ୍ ଦାମରେ ଯାତ୍ରାକୁ ଉପଭୋଗ କରିପାରିବ। ମଧ୍ୟସ୍ଥି ବନ୍ଦ ହେଲେ ଏହା ସମ୍ଭବ ହୋଇପାରିବ। Bureau report, viral Bargarh.